କଟକର କୁଖ୍ୟାତ ଅପରାଧୀ ଭ୍ରାତା ଡି ବ୍ରଦର୍ସଙ୍କ ଘରୁ ଏବଂ ସେମାନଙ୍କର ସହଯୋଗୀଙ୍କଠାରୁ 16ଟି ବନ୍ଧୁକ ଏବଂ 1095ଟି ଗୁଳି ଜବତ ହେବା ପରେ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ। ଏହି କ୍ରମରେ ଡି ବ୍ରଦର୍ସଙ୍କ ବନ୍ଧୁକ ଗୁଳି ଯୋଗାଉଥିବା, ତାଙ୍କୁ ଯୋଗାଉଥିବା କିଛି ଲୋକଙ୍କ ବାବଦରେ ସୁରାକ ପାଇଛି ପୋଲିସ। ଏହା ସହିତ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଆରମ୍ଭ ହୋଇଛି। ସେପଟେ ଡି ବ୍ରଦର୍ସଙ୍କ ଘରେ ଆଉ କିଛି ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଥିବା ଆଶଙ୍କା କରୁଥିବା ପୋଲିସ ଆସନ୍ତା ସପ୍ତାହରେ ଡି ବ୍ରଦର୍ସକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ସେମାନଙ୍କଠାରୁ ଘରର କେଉଁ କେଉଁ ଗୁପ୍ତ ସ୍ଥାନରେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖାଯାଇଛି, ସେ ବାବଦରେ ତଥ୍ୟ ମଧ୍ୟ ହାସଲ କରାଯିବ। ଡି ବ୍ରଦର୍ସଙ୍କ ସହଯୋଗୀ ତଥା କଟକରେ ବେଆଇନ ବନ୍ଧୁକ ବ୍ୟବସାୟ କରୁଥିବା ପ୍ରକାଶ ବେହେରାକୁ ଗିରଫ କରିବା ପରେ ତାଠାରୁ ସୂଚନା ପାଇ ଡି ବ୍ରଦର୍ସଙ୍କ ଘରେ ଥିବା ଏକ ଗୁପ୍ତ ଚାମ୍ବରର ସୂଚନା ପାଇଥିଲା ପୋଲିସ।